ଶୁଣନ୍ତୁ, ପେସେଣ୍ଟ ବହୁତ ଇଞ୍ଜୁର୍ଡ, କିନ୍ତୁ ଏବେ ସେ out of danger. Internal bleeding ଅଛି, କିନ୍ତୁ ଅଳ୍ପ ଦିନ ଭିତରେ ସେ ଭଲ ହେଇଯିବେ। କିଛି ସମୟ ଭିତରେ ଆମେ ତାଙ୍କୁ ଜେନେରାଲ ୱାର୍ଡ଼କୁ ସିଫ୍ଟ କରିଦେବୁ। ଆଚ୍ଛା, ଏଇଟା ଆକ୍ସିଡେଣ୍ଟ କେସ୍ ନା?
ହଁ।
ସେଇଥିପାଇଁ ଏଭଳିଆ କଣ୍ଡିସନ୍ ହେଇଛି ତାଙ୍କର। ଟ୍ରିଟମେଣ୍ଟ ପୂର୍ବରୁ କ'ଣ ବର୍ବର ହେଉଥିଲେ, ହେଲେ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବେହୋସ କରିବାକୁ ପଡ଼ିଲା। ଯିଏ ଆକ୍ସିଡେଣ୍ଟ କରିଛି ତା ନାଁରେ ଥାନାରେ ରିପୋର୍ଟ କରନ୍ତୁ, ଆପଣଙ୍କୁ ହସ୍ପିଟାଲ ତରଫରୁ ହେଲ୍ପ ମିଳିଯିବ। ଭଲ ହେଲା ଆପଣ ତାଙ୍କୁ ଠିକ୍ ସମୟରେ ହସ୍ପିଟାଲ ନେଇ ଆସିଲେ, ନହେଲେ ଜଣା ନାହିଁ ୟାଙ୍କର କ'ଣ ହେଇଥାନ୍ତା। ହଉ, ଆପଣ ବାହାରକୁ ଯାଆନ୍ତୁ।
ଏ ସାଙ୍ଗ, ଆମେ ତ ପୁରା ଫସିଗଲୁ। ସେ ପୋଲିସ ପାଖକୁ କିଏ ଯିବ? ସେଗୁଡ଼ା ଆମେ କରିପାରିବାନି।
ସାଙ୍ଗ, ସେମାନେ ଯଦି ଜାଣିବେ ଆମେ ତାର ଏ ଅବସ୍ଥା କରିଛୁ, ମେଡିକାଲକୁ ଆଣିଛୁ, ସାଙ୍ଗ ଆମେ ତ ପୁରାପୁରି ଫସିଯିବା।
ଶୁଣୁ, ଗୋଟିଏ ଉପାୟ ଅଛି। ବିକୁ ଭାଇ ଯେଉଁ ଆମକୁ ଟଙ୍କା ଦେଇଛି, ସେ ଟଙ୍କା ନେଇ ଆମେ ସହର ଛାଡ଼ି ଛୁ ହେଇଯିବା।
ହଁ।
ଡକ୍ଟର, ଡକ୍ଟର,
କ'ଣ ହେଲା?
ଆରେ ଇଏ ତ ସେଇ ଡକ୍ଟର ନୁହନ୍ତି। ଡକ୍ଟର, ଡକ୍ଟର ସବିତା ଏବେ କୋଉଠି ମିଳିବେ? କୋଉଠି ଥିବେ ସେ?
ସିଏ ଏବେ ଏଇ ହସ୍ପିଟାଲରେ କାମ କରୁନାହାନ୍ତି, ତାଙ୍କର ଏବେ ଟ୍ରାନ୍ସଫର୍ ହେଇଯାଇଛି।
କିନ୍ତୁ ମୁଁ ବି ଡକ୍ଟର, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। କ'ଣ ହେଇଛି କୁହନ୍ତୁ।
ଆକ୍ଚୁଆଲି ମୋର ଦେହ କିଛି ଖରାପ ହେଇନି, ମୋତେ ମୋ ଝିଅ ବାବଦରେ କଥା ହେବାର ଅଛି। ଏଇଟା ମୋ ଫ୍ୟାମିଲି ବାବଦରେ।
ସିଓର, ତମେ ପେସେଣ୍ଟକୁ ସିଫ୍ଟ କରିବା ପ୍ରୋସିଜିଅର ଷ୍ଟାର୍ଟ କର। ମୁଁ ୟାଙ୍କ ସହିତ କ୍ୟାବିନରେ ଅଛି। ଆସନ୍ତୁ।
ଏ ନନ୍ଦିନୀ, ଶୁଣିଲୁ ଶୁଣିଲୁ, କ'ଣ ହେଇଛି? ସେ ଲୋକଟା ଏଠିକି କ'ଣ ପାଇଁ ଆସିଥିଲା?
ଜଣା ନାହିଁ, ସିଏ କ'ଣ କହୁଥିଲେ ତାଙ୍କ ଝିଅ ବିଷୟରେ କଥା ହେବେ, କ'ଣ ଗୋଟେ ଫ୍ୟାମିଲି ଇସ୍ୟୁ ନେଇକି।
ଇଏ ଶୋଇ ପଡ଼ିଛି, କିନ୍ତୁ କ୍ଷୀର ପିଇଲାନି, କାନ୍ଦି କାନ୍ଦିକି ଶୋଇ ପଡ଼ିଲା। ମତେ ଲାଗୁଛି ଆ ଦେହ ବହୁତ ଖରାପ ଅଛି।
ଦେଖିବା ରହ। ଗୌରୀ, ତୁ ଠିକ କହିଛୁ। ନନା, ସତରେ ୟା ଦେହରେ ଜ୍ୱର ଅଛି।
ଏବେ କ'ଣ କରିବା?
ନନା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ୟାକୁ ଶୀଘ୍ର ହସ୍ପିଟାଲ ନେଇଯିବା।
ହଁ।